ପିଏମ୍ ମୋଦିଙ୍କ ତେଲେଙ୍ଗାନା ଗସ୍ତର ଆଜି ଦ୍ୱିତୀୟ ଦିନ। 24 ଘଣ୍ଟା ଭିତରେ ପୁଣି ଥରେ ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ 7200 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନା ବିକାଶ ପାଇଁ ନିଜର ପ୍ରତିବଦ୍ଧତା ଜଣାଇଛନ୍ତି। ମୋଦି କହିଛନ୍ତି, ରାଜ୍ୟର ବିକାଶରେ ହିଁ ଦେଶର ବିକାଶ। ଦେଶର 140 କୋଟି ଜନତା ଆଜି ବିକଶିତ ଭାରତ ଲାଗି ଦୃଢ଼ ସଂକଳ୍ପ ନେଇଛନ୍ତି। ବିକଶିତ ଭାରତ ଲାଗି ଆଧୁନିକ ଭିତ୍ତିଭୂମି ହେବା ନିହାତି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାର ରାଜ୍ୟର ଭିତ୍ତିଭୂମି ବିକାଶ ଲାଗି 11 ଲକ୍ଷ କୋଟି ଆବଣ୍ଟନ କରିଛନ୍ତି। କେନ୍ଦ୍ର ସରକାର ଏହା ଚାହୁଁଛନ୍ତି ଏଥିରୁ ତେଲେଙ୍ଗାନାକୁ ଫାଇଦା ମିଳୁ। ପରେ ଜନସଭାକୁ ସମ୍ବୋଧିତ କରିଥିଲେ। ତେଲେଙ୍ଗାନାକୁ ଦକ୍ଷିଣ ଭାରତର ପ୍ରବେଶ ଦ୍ୱାର ବୋଲି କହିଥିଲେ ପିଏମ୍ ମୋଦି। ପରିବାରବାଦ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ଧୁମ୍ ବର୍ଷିଥିଲେ। ପିଏମ୍ ମୋଦି କହିଥିଲେ, ସାରା ଦେଶ ମୋ ପରିବାର। ବିରୋଧୀଙ୍କୁ ଟାର୍ଗେଟ କରି କହିଥିଲେ, ସେମାନଙ୍କ ପାଇଁ ପରିବାର ପ୍ରଥମ, କିନ୍ତୁ ମୋଦିଙ୍କ ପାଇଁ ଦେଶ ପ୍ରଥମ। ସେମାନେ ପରିବାର ହିତ ପାଇଁ ଦେଶର ହିତକୁ ବଳି ଦେଇଛନ୍ତି, କିନ୍ତୁ ମୋଦି ଦେଶର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ପରିବାରବାଦ ଯୋଗୁଁ ଦେଶର କେତେ କ୍ଷତି ହୋଇଛି ସେ ହିସାବ ଦେଇଛନ୍ତି। ସେମାନେ ଦେଶର ଯୁବବର୍ଗଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲେ। ବିଆର୍ଏସ୍ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ତେଲେଙ୍ଗାନାର ଲୋକେ ବିଆର୍ଏସ୍ର ଦୁର୍ନୀତି ଯୋଗୁଁ ଅତିଷ୍ଠ ହୋଇଯାଇଥିଲେ, ତେଣୁ କଂଗ୍ରେସକୁ ଭୋଟ ଦେଇଥିଲେ। କିନ୍ତୁ କଂଗ୍ରେସ ବିଆର୍ଏସ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ମୋଦି କଟାକ୍ଷ କରିଥିଲେ। ତେଲେଙ୍ଗାନାକୁ କଂଗ୍ରେସ ନିଜର ନୂଆ ଏଟିଏମ୍ କରିଛି। ତେଲେଙ୍ଗାନାର ଗସ୍ତ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ଚଣ୍ଡିଖୋଲ ପହଞ୍ଚିଥିଲେ।
इस वक्त मंच पर पहुंच चुके हैं प्रधानमंत्री सांगारेड्डी में और स्थानीय जनता तेलंगाना की गर्मजोशी के साथ प्रधानमंत्री।
ଯାଜପୁରର ଚଣ୍ଡିଖୋଲରେ 19,600 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ବି କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ତେଲେଙ୍ଗାନାର, ଯେଉଁଠି ମୋଦି 24 ଘଣ୍ଟା ଭିତରେ ପୁଣି ଥରେ କୋଟି କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି, ଅନୁଦାନ କଥା ଉଠାଇଛନ୍ତି।
तेलंगाना के विकास के रूप में किया कि नहीं किया?
ଗଣତନ୍ତ୍ର ପାଇଁ ବିପଦ ପରିବାରବାଦ ବୋଲି ମୋଦି କହିଛନ୍ତି ଏବଂ ପୁଣି ଥରେ ସିଧା ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସକୁ ଏବଂ ଲୋକେ ଅତିଷ୍ଠ ହୋଇ କଂଗ୍ରେସକୁ ଭୋଟ ଦେଇଥିଲେ ବିଆର୍ଏସ୍ ପାଖରୁ, କିନ୍ତୁ ବିଆର୍ଏସ୍ ଆଉ କଂଗ୍ରେସ ଗୋଟିଏ ମୁଦ୍ରାର ଉଭୟ ଦୁଇ ପାର୍ଶ୍ୱ ବୋଲି ମୋଦି ଏକଥା ସ୍ପଷ୍ଟ କରିଛନ୍ତି।
गौरव से किया कि नहीं किया? हिंदुस्तान के हर व्यक्ति ने किया कि नहीं किया? पूरे भारत ने किया कि नहीं किया?
ତେବେ ସେପଟେ ଗତ 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି ଏବଂ ଆଦିଲାବାଦରେ 56,000 କୋଟି ପରେ ଆଜି ସାଙ୍ଗାରେଡ୍ଡିରେ ରାଲି କରିଥିଲେ।
दुनिया भर में भारतीयों ने किया कि नहीं किया?
ଇଏ ସାଙ୍ଗାରେଡ୍ଡିରେ ଆପଣ ଦୃଶ୍ୟ ଦେଖୁଛନ୍ତି, ସାଙ୍ଗାରେଡ୍ଡିର ଦୃଶ୍ୟ ଆପଣ ଦେଖୁଛନ୍ତି। ସାଙ୍ଗାରେଡ୍ଡିରେ କିଭଳି ଭାବେ ଫୁଲରେ ତାଙ୍କୁ ସ୍ୱାଗତ କରାଯାଇଥିଲା ତାର ଚିତ୍ର ମଧ୍ୟ ଦେଖିଲେ। ସାଧାରଣ ଜନସଭାକୁ ସମ୍ବୋଧିତ କରିଥିଲେ ତାର ଚିତ୍ର ଦେଖିଲେ। ସାଙ୍ଗାରେଡ୍ଡିରେ 7200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶରେ ପରିବାରବାଦୀ ଦଳ ଉପରେ ଜୋରଦାର ବର୍ଷିଛନ୍ତି। ପରିବାରବାଦୀ ଦେଶକୁ ବର୍ବାଦ କରିଦେଇଛନ୍ତି ବୋଲି କହିଛନ୍ତି ମୋଦି। ଦେଖନ୍ତୁ ରିପୋର୍ଟ।
କାଲି ଆଦିଲାବାଦ, ଆଜି ସାଙ୍ଗାରେଡ୍ଡିରେ ମୋଦି। ପରିବାରବାଦ ପ୍ରସଙ୍ଗରେ ବିରୋଧୀଙ୍କୁ ନିଶାନା। ଫ୍ୟାମିଲି ଫାଷ୍ଟ ନୁହେଁ, ନେସନ ଫାଷ୍ଟ ନାରା।
जहां जहां परिवारवादी पार्टियां राज कर रही हैं, वो परिवार तो मजबूत हुआ, लेकिन वो राज्य बर्बाद हुआ है कि नहीं हुआ है?
ଗତ 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ମୋଦି। କାଲି ଆଦିଲାବାଦରେ 56,000 କୋଟି ପରେ ଆଜି ସାଙ୍ଗାରେଡ୍ଡିରେ 7200 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି।
Futuristic vision, quick decision and fast deliverance has been the hallmark of our dynamic Prime Minister Shri Narendra Modi ji's 10 years of governance, which has transformed the infrastructure landscape of the country.
ଦେଶରେ ପରିବାରବାଦୀ ଦଳ ଉପରେ ଜୋରଦାର ବର୍ଷିଛନ୍ତି। ପରିବାରବାଦୀ ଗଣତନ୍ତ୍ର ପାଇଁ ବିପଦ ବୋଲି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
It is Modi ji's guarantee that he will initiate the best citizen-centric infrastructure and programs to improve the ease of living of the people.
जहां जहां परिवारवादी पार्टियां राज कर रही हैं, वो परिवार तो मजबूत हुआ, लेकिन वो राज्य बर्बाद हुआ है कि नहीं हुआ है? वो परिवार मजबूत हो गए, वो राज्य मजबूत नहीं हुआ। क्या ये परिवारवादी राजनीति चलनी चाहिए? ये परिवारवादी पार्टियां लोकतंत्र की विरोधी है कि नहीं है? ये परिवारवादी पार्टियां टैलेंट की विरोधी है कि नहीं है? ये परिवारवादी युवा की विरोधी है कि नहीं है?
ବିଚାରଧାରାର ଲଢ଼େଇକୁ ନେଇ ବିରୋଧୀଙ୍କୁ ମୋଦିଙ୍କ ସମାଲୋଚନା। ପରିବାରବାଦୀ ଦଳ ନିଜ ପରିବାର ହିତ ପାଇଁ ଦେଶ ହିତକୁ ବଳି ଚଢ଼ାଇ ଦେଇଛନ୍ତି, କିନ୍ତୁ ମୋଦି ଦେଶ ପାଇଁ ନିଜକୁ ତ୍ୟାଗ କରିସାରିଛନ୍ତି। ପରିବାରବାଦୀ କଳାଧନକୁ ଧଳା କରିବାକୁ ଲାଗି ପଡ଼ିଥିବା ବେଳେ ମୋଦି କିନ୍ତୁ ଦିନରାତି ନିଜର ପରିଶ୍ରମ, ଦରମା ଓ ଉପହାରକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
कहते हैं फैमिली फर्स्ट, मोदी कहता है नेशन फर्स्ट।
ये है विचारधारा की लड़ाई। उनके लिए उनका परिवार ही सब कुछ है, मेरे लिए देश का हर परिवार सब कुछ है।
ଦୁର୍ନୀତିଗ୍ରସ୍ତ ବିଆର୍ଏସ୍କୁ ହଟାଇ କଂଗ୍ରେସକୁ ତେଲେଙ୍ଗାନାର ଶାସନ ଭାର ଦେଇଛନ୍ତି ଲୋକେ। କିନ୍ତୁ ବିଆର୍ଏସ୍ ଓ କଂଗ୍ରେସ ଭିତରେ କୌଣସି ଫରକ ନାହିଁ, ବରଂ ସେମାନଙ୍କ ମଧ୍ୟରେ ଦୁର୍ନୀତିର ବନ୍ଧନ ବେଶ୍ ମଜବୁତ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
बीआरएस सरकार के घोटालों से परेशान होकर तेलंगाना के लोगों ने कांग्रेस को मौका दे दिया। आप जानते ही हैं कि बीआरएस हो या कांग्रेस, दोनों एक जैसी ही पार्टियां हैं, एक ही सिक्के की दो बाजू हैं।
ହାଇଦ୍ରାବାଦରେ ଦେଶର ସବୁଠାରୁ ବଡ଼ ଆଭିଏସନ୍ ସେଣ୍ଟର ନିର୍ମାଣ ହୋଇଛି। ବେଗମପେଟରେ ପ୍ରତିଷ୍ଠା ହୋଇଥିବା ଏହି ଆଭିଏସନ୍ ସେଣ୍ଟର ଉଭୟ ତେଲେଙ୍ଗାନା ଓ ଦେଶର ଯୁବବର୍ଗଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हैदराबाद और तेलंगाना को एक नई पहचान मिलेगी। इससे तेलंगाना के युवाओं के लिए एविएशन सेक्टर में नई उड़ान के रास्ते खुलेंगे। इससे देश में एविएशन स्टार्टअप्स को रिसर्च और स्किल डेवलपमेंट के लिए एक प्लेटफॉर्म मिलेगा, मजबूत धरातल मिलेगी।
Bureau report, News 7।
ତେବେ ଇଏ ଥିଲା କଥା ଯେ ପ୍ରଥମେ ପରିବାର ଯେଉଁ ନାରା ଥିଲା ଯେ ନେସନ୍ ଫାଷ୍ଟ, ବର୍ତ୍ତମାନ ମୋଦି କହିଲେ ନେସନ୍ ଫାଷ୍ଟ, ପରିବାର ପଛରେ ନେସନ୍ ଫାଷ୍ଟ, ପରିବାରବାଦୀଙ୍କୁ ସ୍ପଷ୍ଟ ଭାବେ ଚାପୁଡ଼ା ଥିଲା। ଇଏ ଥିଲା ମୋଦିଙ୍କ ଅଭିଭାଷଣର ଯେ ମର୍ମ ଏବଂ କିଛି ତଥ୍ୟ ମଧ୍ୟ ବୁଝିବାକୁ ଆମେ ଚେଷ୍ଟା କରିବା। ମୋଦିଙ୍କ ଶକ୍ତ ପ୍ରହାର ଘଟଣା, ମୋଦିଙ୍କ ମିଶନ 370 ମାର୍ଚ୍ଚ 6ରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମିଶନ 370 କ'ଣ ବୁଝିବା। 15,400 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ, ଇଏ ହେଉଛି ପଶ୍ଚିମବଙ୍ଗରେ। ଏହାପରେ ବିହାରର ବେତିଆ ଗସ୍ତ କରିବେ। ବିହାରର ବେତିଆରେ ଏକ ବିଶାଳ ଜନସଭା ହେବାର ଅଛି। 12,800 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ, 12,800 କୋଟି ଟଙ୍କାର। ମାର୍ଚ୍ଚ 7ରେ ଜମ୍ମୁ କାଶ୍ମୀର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମାର୍ଚ୍ଚ 7ରେ ଜମ୍ମୁ କାଶ୍ମୀରରେ ଶ୍ରୀନଗରର ବକ୍ସି ଷ୍ଟାଡିୟମରେ ଏକ ବିଶାଳ ଜନସଭା ଏବଂ ଯାହାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀନଗରରୁ ଫେରି ନୂଆଦିଲ୍ଲୀରେ ମିଡିଆ ଇଭେଣ୍ଟରେ ଯୋଗ ଦେବେ। ଇଏ ହେଉଛି ସିଡ୍ୟୁଲ୍ ରହିଛି। 8 ମାର୍ଚ୍ଚରେ ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋଦିଙ୍କ ମିଶନ 370 ଉପରେ କେମିତି ଫୋକସ୍ କରାଯାଉଛି। 9 ମାର୍ଚ୍ଚରେ ଅରୁଣାଚଳ ଗସ୍ତରେ ଯାଇ ଶିଲା ଟନେଲର ଉଦ୍ଘାଟନ କରିବେ। ପରେ ଆସାମ ଏବଂ ପଶ୍ଚିମବଙ୍ଗ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏହାକୁ ଆଖି ଆଗରେ ରଖି ମୋଦିଙ୍କର 370 ଯେଉଁ କଥା କୁହାଯାଉଛି, ମିଶନ 370, ବିଜେପିର ମିଶନ 370 କିଭଳି ଭାବେ କାର୍ଯ୍ୟ କରୁଛି ତାହା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି ଯେ କାହିଁକି ମୋଦି ଫୋକସ୍ କରୁଛନ୍ତି 370 ଉପରେ।